ଅଭିନେତ୍ରୀ ରାନୀ ପଣ୍ଡାଙ୍କ କାର ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ ପରେ ଏବେ ଅଡୁଆରେ ରାନୀ ପଣ୍ଡା। ଦୁର୍ଘଟଣା ଘଟାଇଥିବା ରାନୀ ପଣ୍ଡାଙ୍କ କାର ଚାଳକକୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ସେପଟେ ଅକାଳରେ ବିୟୋଗ ଘଟିଥିବା 28 ବର୍ଷୀୟ ସୁକାନ୍ତ ବେହେରାଙ୍କ ପରିବାର ଏବେ ଅସହାୟ ଅବସ୍ଥାରେ। ଗତ କିଛି ବର୍ଷ ତଳେ ସୁକାନ୍ତ ବିବାହ କରିଥିଲେ ଏବଂ ତାଙ୍କର କୁନି କୁନି ଦୁଇଟି ଛୁଆ ମଧ୍ୟ ରହିଛନ୍ତି। ବାପାଙ୍କ ମୃତ୍ୟୁ ପରେ ଏବେ ଦୁଇ କୁନି ଛୁଆଙ୍କ କଥା ବୁଝିବ କିଏ? ତେବେ ଏତେ ସବୁ ଘଟଣା ପରେ ରାନୀ ପଣ୍ଡା ମର୍ମାହତ ଥିବା ଜଣାପଡ଼ିଛି। ସେ ଘଟଣାକୁ ନେଇ ବହୁତ ବ୍ୟଥିତ ଅଛନ୍ତି ଏବଂ ସୁକାନ୍ତଙ୍କ ଶୁଦ୍ଧିକ୍ରିୟା ପାଇଁ ସେ 50,000 ଟଙ୍କା ଦେଇଛନ୍ତି। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଦୁଇ ଛୁଆଙ୍କୁ ହାତ ସେ କେବେ ଛାଡ଼ିବେନି ଏବଂ ସେମାନଙ୍କର ସମସ୍ତ ସୁଖ ଦୁଃଖରେ ଭାଗି ହେବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ରାନୀ ପଣ୍ଡା। ଗତ ଶୁକ୍ରବାର ଦିନ ଭୁବନେଶ୍ୱରରୁ ଏକ ବିବାହ ଉତ୍ସବରେ ଯୋଗ ଦେବା ପାଇଁ ସତମାଇଲ ଯାଉଥିବା ବେଳେ ରାନୀ ପଣ୍ଡାଙ୍କ କାର୍ ସୁକାନ୍ତଙ୍କ ବାଇକ୍କୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ସୁକାନ୍ତଙ୍କ ମୃତ୍ୟୁ ହୋଇଥିଲା। କଟକ ଜିଲ୍ଲା ଆଠଗଡ଼ ମୁଣ୍ଡଳି ରାସ୍ତାର ଡାଳଖାଇ ଛକ ନିକଟରେ ଘଟିଥିଲା ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା।